ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର 20ତମ ପାଳି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଇଏ ବଡ଼ ଖବର ରହୁଛି ଯେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର 20ତମ ପାଳି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ହିଁ ଏହି ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି, ଯାହା ସୂଚନା ରହୁଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହି ସାଧାରଣ ଜନତାଙ୍କର ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗକୁ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର 20ତମ ପାଳି, ଅର୍ଥାତ୍ 19ଟି କାର୍ଯ୍ୟକ୍ରମ ସରି ସାରିଲାଣି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହିଁ ଏହି ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ସାଧାରଣ ଜନତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ଲୋକମାନେ ଆସି ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତମାମ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଯେଉଁ ବିଭାଗର ମନ୍ତ୍ରୀମାନଙ୍କ ସହିତ ଅଧିକାରୀ ରହୁଛନ୍ତି, ସେମାନେ ସାଧାରଣ ଜନତାଙ୍କର ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ଶୁଣୁଛନ୍ତି ଏବଂ କେତେ ଶୀଘ୍ର ତାର କାର୍ଯ୍ୟକାରୀ ହେବ ସେ ଦିଗରେ ବି ପ୍ରୟାସ କରାଯାଉଛି। ସରୋଜ ମଲ୍ଲିକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସରୋଜ, ଅଭିଯୋଗ ଆରମ୍ଭ ହୋଇସାରିଲାଣି ବା ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଜାରି ରହିଛି। ଆମେ ବର୍ତ୍ତମାନ ଅଭିଯୋଗ ପ୍ରକୋଷ୍ଠରେ ଅଛୁ ଏବଂ ଆଜି 9ଟାରୁ ହିଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରଥମେ ଆସିଲେ, ପ୍ରଥମେ ଆସିକି ଦିବ୍ୟାଙ୍ଗମାନଙ୍କର ଅଭିଯୋଗ ଶୁଣିଥିଲେ ଏବଂ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସିରିୟସ୍ କଣ୍ଡିସନରେ ଅଛନ୍ତି, ସେମାନଙ୍କ କଥା ପ୍ରଥମେ ମୁଖ୍ୟମନ୍ତ୍ରୀ ଶୁଣିଥିଲେ। ଏବଂ ଆପଣ ଜାଣିଥିବେ, ଅନଲାଇନରେ ପାଖାପାଖି ପ୍ରତି ଯେତେବେଳେ ଅଭିଯୋଗ ଶୁଣାଣି ହୁଏ 1000 ଜଣଙ୍କ ସ୍ଲଟ୍ ବୁକ୍ ହୋଇଥାଏ ଏବଂ ଆପଣ ମଧ୍ୟ ଦେଖୁଥିବେ, ଯେଉଁମାନେ ଅନଲାଇନରେ ସ୍ଲଟ୍ ବୁକ୍ କରିଥିଲେ ସେମାନେ ଏଠୁ ରସିଦ ଖଣ୍ଡେ ଖଣ୍ଡେ ନେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଯେହେତୁ ପାଗ ଅନୁକୂଳ ରହିଛି, ଆଜି ବି ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପ୍ରବଳ ଭିଡ଼ ହୋଇଥିବାର ବର୍ତ୍ତମାନ ସମୟରେ ଚିତ୍ର ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ଅନେକ ସମସ୍ୟା ରହୁଛି ଏବଂ ସେ ସମସ୍ୟା କିଭଳି ସମାଧାନ ହୋଇପାରିବ ସେଇ ଦୃଷ୍ଟିରୁ ସେମାନେ ବହୁ ଦୂର ଦୂରାନ୍ତରୁ ସେମାନେ ମଧ୍ୟ ଧାଇଁ ଆସିଛନ୍ତି ଏଠାକି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗକୁ ଶୁଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳର ମଧ୍ୟ ଅନେକ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିବେ, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ପରିବହନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ପାଖାପାଖି 5ରୁ 6 ଜଣ ମୋହନ ସରକାର ଯେଉଁ ମନ୍ତ୍ରିମଣ୍ଡଳ ରହିଛି, 5ରୁ 6 ଜଣ ମନ୍ତ୍ରୀ ସାମିଲ ଅଛନ୍ତି। ସେମାନେ ମଧ୍ୟ ଲୋକଙ୍କର ସିଧାସଳଖ ଅଭିଯୋଗକୁ ଶୁଣୁଛନ୍ତି। ଏଭଳି ଭାବରେ ଲୋକଙ୍କ ଅଭିଯୋଗ କିଭଳି ତ୍ୱରାନ୍ୱିତ ହେବ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଲୋକଙ୍କ ଅଭିଯୋଗକୁ ସବୁବେଳେ ଗୁରୁତ୍ୱ ଦିଆଯିବ ଏବଂ ସେଇ ଆଧାରରେ ହିଁ ଏ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଦେଖୁଥିବେ ଯେ ଯେତେବେଳେ 19ତମ ପାଳିର ଅଭିଯୋଗ ଶୁଣାଣି ହୋଇଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେବଳ ଭୁବନେଶ୍ୱର ଅଭିଯୋଗ ଶୁଣାଣି ହେବ ନାହିଁ, ପ୍ରତି ଏସ୍ପି ଅଫିସ, ଜିଲ୍ଲାପାଳଙ୍କ ଅଫିସ, ବ୍ଲକ ଅଫିସରେ ମଧ୍ୟ ଲୋକଙ୍କ ଅଭିଯୋଗ ଶୁଣାଯିବ ଏବଂ ଲୋକଙ୍କ ଅଭିଯୋଗର କେମିତି ତ୍ୱରିତ ସମାଧାନ ହେବ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ସେଇ ଆଧାରରେ ଅନେକ ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ ଏବଂ ସେମାନଙ୍କର ଅଭିଯୋଗ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ କହୁଛନ୍ତି ଏବଂ ସେମାନଙ୍କର ଅଭିଯୋଗକୁ ତୁରନ୍ତ କେମିତି ସମାଧାନ କରାଯାଇପାରିବ ସେ ଦିଗକୁ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଛି। ସାଙ୍ଗେ ସାଙ୍ଗେ ଲୋକମାନଙ୍କ ଅଭିଯୋଗକୁ କେମିତି ତାଙ୍କର ସବୁ ସମସ୍ୟା ଅଛି ସମାଧାନ କରାଯାଇପାରିବ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ସେଇ ଆଧାରରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପାଖାପାଖି 9ଟା ସମୟରୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି ଏବଂ ଏ କାର୍ଯ୍ୟକ୍ରମ ଚାଲିବ ଯେପର୍ଯ୍ୟନ୍ତ 1000 ଜଣଙ୍କର ସଂଖ୍ୟା ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଜାରି ରହିବ ଏବଂ ଲୋକଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳ ଅନେକ ସଦସ୍ୟ, ଏହା ସହିତ ଅନେକ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ତାଙ୍କ ଅଭିଯୋଗ ଗୁରୁତ୍ୱର ସହ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିଶ୍ଚିତ ଭାବରେ ଯେହେତୁ ପାଗ ଆଜି ଅନୁକୂଳ ରହିଛି, ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ନଳିନୀ।
ବିଲକୁଲ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ଲୋକଙ୍କର ଭିଡ଼ ରହିଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ ତମାମ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କେତେ ସମୟ ଧରି ଏହି କାର୍ଯ୍ୟକ୍ରମ ଚାଲିବ ସରୋଜ?
ନିହାତି ଭାବରେ ତାର କିଛି ସମୟ ନଥାଏ, ଯେହେତୁ ପ୍ରତିଦିନ ଯେତେବେଳେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଉଛି 1000 ଜଣଙ୍କର ସ୍ଲଟ୍ ବୁକ୍ କରାଯାଇଥାଏ ଏବଂ 1000 ଜଣଙ୍କର ଅଭିଯୋଗ ଶୁଣାଣି କରାଯିବ ଏବଂ ଯେହେତୁ 1000 ଜଣ ରହୁଛନ୍ତି, ତ ବର୍ତ୍ତମାନ ସମୟରେ 9ଟାରୁ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ସରିବ। ଆପଣ କେଉଁଠୁ ଆସିଥିଲେ?
ଆମେ ଆସୁ ଡେଲାଙ୍ଗ ଡମ୍ପୁର, ବ୍ରାହ୍ମଣ ସୁଆଁଲ, ଆମର ବ୍ରାହ୍ମଣ ସୁଆଁଲ।
ସମସ୍ୟା କ'ଣ?
ସମସ୍ୟା ହେଲା କି ଆମର ସୀମା ବାଡ଼ ପୋଲିସ ଉପସ୍ଥିତିରେ ସୀମା ବାଡ଼ କରିବା ପାଇଁ ଚାହୁଁଛୁ।
ଯେ ଲୋକଙ୍କର ଛୋଟ ସମସ୍ୟା ହେଉ, ବଡ଼ ସମସ୍ୟା ହେଉ, ବିଭିନ୍ନ ସମସ୍ୟା ରହିଛି। ସେ ସମସ୍ୟାକୁ ନେଇକି ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଯେହେତୁ 1000 ଜଣଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିବ, ତ ସେଇ ଆଧାରରେ ଯେଉଁମାନେ ଦୂର ଦୂରାନ୍ତରୁ ଅନେକ ଲୋକମାନେ ଅଛନ୍ତି, ପ୍ରତି ଜିଲ୍ଲାରୁ ସେମାନେ ଆସୁଛନ୍ତି, ଅଭିଯୋଗକୁ ସେମାନେ ଏଠି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରଖୁଛନ୍ତି। ଏବଂ ବିଶେଷ କରିକି ଆପଣ ଦେଖିବେ ଯେ ବହୁବିଧ ରୋଗର ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ପ୍ରଥମେ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏହା ସହିତ ଦିବ୍ୟାଙ୍ଗମାନେ ତାଙ୍କର ଯାହାର ସମସ୍ୟା ଅଛି ସେମାନେ ମଧ୍ୟ ଭେଟୁଛନ୍ତି। ଏବଂ ଯେହେତୁ 1000 ଜଣଙ୍କର ସମସ୍ୟାର 1000 ଜଣ ପଞ୍ଜୀକରଣ କରିଛନ୍ତି, ସମସ୍ତଙ୍କର ସମାଧାନ ସମସ୍ୟା ରହିଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଅଭିଯୋଗ ଜଣାଇବେ ଏବଂ ଯେ ପର୍ଯ୍ୟନ୍ତ ଶେଷ ଲୋକ ଅଙ୍କ ପର୍ଯ୍ୟନ୍ତ ନ ଛୁଇଁଛି ସେ ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଜାରି ରହିବ ଏବଂ ନିଶ୍ଚିତ ଭାବରେ ଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ
ବିଲକୁଲ, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ସହିତ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବେ, ସେଥିପାଇଁ ଏ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ସରୋଜ, ତମାମ ସୂଚନା ପାଇଁ। ସରୋଜ ମଲ୍ଲିକ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।